India one agriculture market, ଏଇଟା ସେ କହିଛନ୍ତି। ଏହାଦ୍ୱାରା ଚାଷୀମାନେ ନିଜର ଉତ୍ପାଦ ସିଧାସଳଖ ନିଜ ଇଚ୍ଛାରେ ବିକ୍ରି କରିପାରିବେ।
ଲାଭ ପାଇବେ ଚାଷୀ?
ଲାଭ ପାଇପାରନ୍ତି, ନ ପାଇପାରନ୍ତି, ସେ କଥାଟା ଫାଇନ୍ ପ୍ରିଣ୍ଟକୁ ଦେଖିଲେ ଆମେ ଜାଣିବୁ। କିନ୍ତୁ ଚାଷୀମାନଙ୍କ ମନରେ ଆଶଙ୍କା ଆସିଛି। ସେମାନେ ପଚାରୁଛନ୍ତି ଆମକୁ କୋଶ୍ଚେନ୍ ଗତକାଲି ଠାରୁ। ଯଦି ଆଇନକୁ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ସହ ଯୋଡ଼ି କରି ଦେଖାଯାଏ, ତେବେ ବଜାରରେ ବଡ଼ ବେପାରୀ ବଜାରରେ ଏକଚାଟିଆ ଅଧିକାର କରିଦେବେ, ମନୋପଲି କ୍ୟାପିଟାଲିଷ୍ଟ ହେଇଯିବେ। ତେଣୁକରି ସେତେବେଳେ they will create a cartel, ଯୋଉ କଥାଟି ଖାଉଟି ସଂଗଠନ ମାନେ କହୁଛନ୍ତି, ଚାଷୀ ସଂଗଠନ ମାନେ କହୁଛନ୍ତି ଏବଂ ଯେଉଁମାନେ ବଣିଜ ସଂଗଠକ ମାନେ ମଧ୍ୟ କହୁଛନ୍ତି। ତେଣୁକରି ଆକୁ ଫାଇନ୍ ପ୍ରିଣ୍ଟ ଆସିଲା ପରେ କିଭଳି ଭାବରେ ଆକୁ କମ୍ବାଟ କରାଯିବ, ଆମ ରାଜ୍ୟ ସରକାରଙ୍କ ତରଫରୁ ଆମେ ଦେଖିବୁ।
କିନ୍ତୁ ଏଇ ଯୋଉ ଆସିଛି, ଏଥିରେ ନିହାତି ମାଫିଆ ମାନେ ହିଁ ଉପକୃତ ହେବେ ବୋଲି ଅନୁମାନ ବର୍ତ୍ତମାନ ଯଦି ଦେଖିବା ଆମେ।
ଆଶଙ୍କା ହେଇଛି ଆମର। ଆମେ ତ ସ୍ୱାଗତ କରିବୁ ଯେ ଭଲ ଜିନିଷ ହଉ ବୋଲି, କିନ୍ତୁ ଯେତେବେଳେ ଏ ଆଶଙ୍କା ପ୍ରକାଶ ପାଉଛି ଚାଷୀମାନଙ୍କର ସଂଗଠନ ମାନଙ୍କ ଠାରୁ, ଆମେ ସେ କଥାକୁ ପରୀକ୍ଷା ନିରୀକ୍ଷା କରିବୁ ବୋଲି ସରକାର ସଚେତନ ଅଛନ୍ତି।